ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ଭାବେ ନିଜ ହକ୍ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ଗାଁକୁ ଯିବାକୁ ନାହିଁ ଭଲ ରାସ୍ତା ଖଣ୍ଡେ, ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଦୀର୍ଘ ଦିନ ହେଲା ଅଭିଯୋଗ ବି ହୋଇ ଆସିଛି, ହେଲେ ଏଥିପ୍ରତି ନା ସରପଞ୍ଚ କି କୌଣସି ସ୍ଥାନୀୟ ପ୍ରଶାସନ କେହି ଦେଉନାହାନ୍ତି ଦୃଷ୍ଟି। ତେବେ ଉପାୟ ଶୂନ୍ୟ ହୋଇ ଏହି ଶୀତ କାକରରେ ଲୋକେ ଏହି ପାଣି କାଦୁଅ ପଚ ପଚ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି କେନ୍ଦୁଝର ଜିଲ୍ଲା ବଡ଼କାଳୀ ମାଟି ପଞ୍ଚାୟତ ପୁରୁଣାଡିହି ଗାଁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏଠାରେ ଥିବା ଗୁପ୍ତେଶ୍ୱର ହାଇସ୍କୁଲ ଠାରୁ ହାତୀମରା ପର୍ଯ୍ୟନ୍ତ ପ୍ରାୟ 700 ମିଟର ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ଆକ୍ଚୁଆଲି ଆମେ କଲେକ୍ଟରଙ୍କ ପାଖକୁ ଆସିବା ପୂର୍ବରୁ ଆମେ ଆମ ସ୍ଥାନୀୟ ବିଧାୟିକା ପାଖକୁ ବି ଯାଇଥିଲୁ। ଆମର ସେଇ ଯେଉଁ ପୁରୁଣାଡି ରୋଡ଼ଟା 2 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛୁ ରୋଡ଼ଟାକୁ ପୁନର୍ନିର୍ମାଣ ହେବା ପାଇଁ, RCC road ପାଇଁ। ତ କଲେକ୍ଟର ପାଖକୁ ଦୁଇଥର ଆସିଥିଲୁ ଆମେ, ଦୁଇ ତିନି ଥର। କଲେକ୍ଟରଙ୍କ ଦ୍ୱାରା ଯାହା ଯେଉଁ ଅନୁକମ୍ପା ପୂର୍ବକ ସେ ଡିଏମ୍ଏଫ୍କୁ ରେଫର କରିଦେଇଥିଲା ଆଉ ଡିଏମ୍ଏଫ୍ କୋଟିଏ ଟଙ୍କା ସାଙ୍କସନ୍ କଲେ। କରିବା ପରେ ତାର ପ୍ରୋସେସିଂ ହେଲା, ଟେଣ୍ଡର ହେଲା। ଟେଣ୍ଡରରେ କିଏ ଜଣେ କଣ୍ଟ୍ରାକ୍ଟର ପାଇଛନ୍ତି ଆଉ ସିଏ 12/11/2021ରେ ତାଙ୍କର ଏଗ୍ରିମେଣ୍ଟ ହେଇସାରିଛି, କିନ୍ତୁ ଏବେ ସୁଦ୍ଧା ସେ କାମ ଷ୍ଟାର୍ଟ କରୁନାହାନ୍ତି କିମ୍ବା ଧରାଛୁଆଁ ଦେଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକରି ଗାଁ ସାରା ନିଷ୍ପତ୍ତି ନେଇଛୁ ଯେ ଯଦି ସେ କାମ ଏଇ 7 ଦିନ ଭିତରେ ଷ୍ଟାର୍ଟ ନ ହୁଏ, ତାହେଲେ ଭୋଟ ବର୍ଜନ କରିବୁ।
ଦେଖନ୍ତୁ ଏଇ ରାସ୍ତାର ଦୃଶ୍ୟକୁ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ନା ଖରା, ନା ଶୀତ, ନା ବର୍ଷା, ସବୁ ଋତୁରେ ଆଣ୍ଠୁଏ ଲେଖାଏ କାଦୁଅ ପଚ ପଚ ହୋଇଛି ଏହି ରାସ୍ତା। ଆଉ ଏଇ କାଦୁଅ ପଚ ପଚ ରାସ୍ତା ଦେଇ ଗ୍ରାମବାସୀ ଯାତାୟାତ କରୁଛନ୍ତି। ତେବେ ଏ ସମ୍ପର୍କରେ ଲୋକେ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି ଏହାକୁ ଗୁରୁତର ସହ ନେଉନାହାନ୍ତି। ଆଉ ଏଥିପାଇଁ ପ୍ରଶାସନର ଉଦାସୀନତାକୁ ଦାୟୀ କରିଛନ୍ତି ଗ୍ରାମବାସୀ। ତେବେ ଆଉ କିଛି ଉପାୟ ନ ପାଇ ବାଧ୍ୟ ହୋଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇଟା ହିଁ ରାସ୍ତା ପାଇଁ ଆମେ ଆସିଥିଲୁ। କଲେକ୍ଟର ସାର୍ଙ୍କୁ ବି ଆଗରୁ ଦେଖା କରିଥିଲୁ, ଲିଖିତ ହିସାବରେ ଦେଇଛୁ। ଆଉ ଆମର ଯେଉଁ MLA ଅଛନ୍ତି ମୀନାକ୍ଷୀ ମହାନ୍ତ ମ୍ୟାଡ଼ାମକୁ ବି ଦେଖା କରିଥିଲୁ। ସିଏ ପ୍ରତିଶ୍ରୁତି ଦେଇଛନ୍ତି ରୋଡ଼ ହେବ ବୋଲି, କିନ୍ତୁ ଆମେ ଗାଁରେ ସମସ୍ତେ ବସିକି ମିଟିଂ କଲୁ କି ଆମର ରାସ୍ତା ଯେପର୍ଯ୍ୟନ୍ତ ନ ହେଇଛି ଆମେ ଭୋଟ ବର୍ଜନ କରିବୁ।
କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।